ଚଳଚଞ୍ଚଳ ହେଲାଣି ଗାଁ ଦାଣ୍ଡ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ପ୍ରାର୍ଥୀ, ଭୋଟର ଆଉ ପ୍ରଶାସନ। ଆଶାୟୀ ପ୍ରାର୍ଥୀ ନିର୍ବାଚନ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେଣି। 5 ବର୍ଷ ମଧ୍ୟରେ କିଭଳି ପଞ୍ଚାୟତର ବିକାଶ ହୋଇଛି ସେ ନେଇ କିଛି ପ୍ରାର୍ଥୀ ନିଜର ମୁଦ୍ଦା ରଖୁଥିବା ବେଳେ ଅନ୍ୟ କିଛି ପ୍ରାର୍ଥୀମାନେ ଲୋକ ଓ ନିଜର ପଞ୍ଚାୟତର ଉନ୍ନତି ପାଇଁ କ'ଣ ସବୁ କରାଯିବ ସେ ଉଦ୍ଦେଶ୍ୟରେ ମୁଦ୍ଦା ପ୍ରସ୍ତୁତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ପଞ୍ଚାୟତରେ କିଭଳି ରହିଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବର ସ୍ଥିତି ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି କାର୍ଯ୍ୟକ୍ରମରେ।
ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ପଞ୍ଚାୟତରେ। ଏହି ପଞ୍ଚାୟତ ବିଶେଷ କରି ପାନର ଉତ୍ପାଦନକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ କିଭଳି ରହିଛି ପାନର ଉତ୍ପାଦନ ଏବଂ ଏହାର ଚାହିଦା, ଏବଂ ଅନ୍ୟପଟେ ଯଦି କହିବା ଏହି ଗାଁରେ କେତେ ପରିମାଣରେ ବିକାଶ ହୋଇଛି ଦୀର୍ଘ 5 ବର୍ଷ ମଧ୍ୟରେ, ଚାଲନ୍ତୁ ଦେଖିବା ଏହି ଗାଁର ବର୍ତ୍ତମାନର ସ୍ଥିତି।
ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ ହେଉଛି ଗୋଳନ୍ଥରା। ଗୋଳନ୍ଥରା ପଞ୍ଚାୟତରେ ପ୍ରାୟ 7000ରୁ ଅଧିକ ଭୋଟର ରହିଥିବା ବେଳେ ଏଥିରୁ 4000ରୁ ଅଧିକ ପୁରୁଷ ଭୋଟର ଏବଂ ମହିଳା ଭୋଟରଙ୍କ ସଂଖ୍ୟା 2000ରୁ ଅଧିକ। ସମୟ ଥିଲା ଗୋଳନ୍ଥରା ପଞ୍ଚାୟତର ପ୍ରତି ପରିବାର ପାନ ଚାଷକୁ ମୁଖ୍ୟ ଜୀବିକା କରିଥିଲେ। ଗୋଳନ୍ଥରା ପାନ ଜଳ ଜାହାଜରେ ମଧ୍ୟପ୍ରଦେଶ ଏବଂ ଡାକ ତଥା ରେଳ ଯୋଗେ ବନାରସ ଭଳି ବିଭିନ୍ନ ରାଜ୍ୟକୁ ରପ୍ତାନୀ ହେଉଥିଲା। ସମୟ ସହିତ ଯଦିଓ ଏଠି ପାନ ଚାଷ ଆଉ ମୁଖ୍ୟ ଜୀବିକା ହୋଇ ରହିନାହିଁ, ତଥାପି କିଛି ଚାଷୀ ଆଜି ବି ପାନ ଚାଷକୁ ଛାଡ଼ି ପାରିନାହାନ୍ତି। ସରକାରୀ ପ୍ରୋତ୍ସାହନ ଅଭାବ ଏବଂ ମାଙ୍କଡ଼ଙ୍କ ଦାଉରେ ପାନ ଚାଷ କ୍ଷତିଗ୍ରସ୍ତ ହୋଇପଡ଼ିଛି। ଥରକୁ ଥର ବାତ୍ୟାରେ ପାନ ବରଜ ନଷ୍ଟ ହେଉଥିବାରୁ ପାନ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ।
ଆମ ଗୋଳନ୍ଥରାରେ ସବୁ ପାନ ଚାଷରେ ଆଗେ ଚଳୁଥିଲେ, ଏବେ ବର୍ତ୍ତମାନ ପାନ ଚଳୁନି, ଆଉ ଏବେ କିଛି କରିପାରୁନୁ। ଆଉ ଅନ୍ୟ କାମ, କିଏ କାମ ଯାଉଛି, କିଏ ଧାନ ଚାଷ କରୁଛି, କିଏ କ'ଣ କରୁଛନ୍ତି। ଆଉ ପାନରେ କିଛି ବିଜନେସ୍ ଠିକ୍ ନାହିଁ, ପାନ ଆଦାୟ ମଧ୍ୟ କମ୍ ଆଗା।
କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବାର ନାହିଁ। ଆଇରେ ପାନ ବାଡ଼ ଭଣେ ପ୍ରାୟ 50-60 ହଜାର ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ସୁଦ୍ଧା ଲାଭବାନ ଆଇରେ କିଛି ନାହିଁ।
ବଜାରରେ ପାନର ଚାହିଦା ରହିଥିଲେ ସୁଦ୍ଧା ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀମାନେ ନିଜର ପାନ ଚାଷ ପ୍ରତି ବିମୁଖ ହେଲେଣି। ତେବେ ଖୁବ୍ ଶୀଘ୍ର ଯଦି ସରକାର ପ୍ରୋତ୍ସାହନ ମିଳିଥାନ୍ତା ଚାଷୀମାନଙ୍କୁ, ତେବେ ପୁଣି ଥରେ ପାନ ନିଜର ଚାହିଦାକୁ ମେଣ୍ଟାଇ ପାରିଥାନ୍ତା ଏବଂ ଚାଷୀମାନେ ମଧ୍ୟ ଏହାଦ୍ୱାରା ବେଶ ଉପକୃତ ମଧ୍ୟ ହୋଇପାରିଥାନ୍ତେ।
ପଞ୍ଚାୟତରେ ପ୍ରବେଶ କଲାବେଳେ ଆମର ଦୃଷ୍ଟି ଆକର୍ଷଣ କରିଥିଲା ଘଡ଼କା ନାଳ ଉପରେ ନିର୍ମିତ ଏହି ନୂଆ ବ୍ରିଜ୍। ବିଜୁ ସେତୁ ଉପରେ ଏକାଠି ହୋଇ ପଞ୍ଚାୟତ ଲୋକେ ଚଳାଇଥିଲେ ଭୋଟ ଚର୍ଚ୍ଚା। ସେତୁ ନିର୍ମାଣ ଯୋଗୁଁ 50 ବର୍ଷର ସମସ୍ୟା ସମାଧାନ ହୋଇଛି। ବାରମ୍ବାର ଦାବି ପରେ ଗତ 2019 ମସିହାରେ ବିଜୁ ସେତୁ ଯୋଜନାରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଘଡ଼କା ନାଳ ଉପରେ ସେତୁ କାର୍ଯ୍ୟ ଆରମ୍ଭ ହୋଇ ଗତ ବର୍ଷଠାରୁ କାର୍ଯ୍ୟକ୍ଷମ ହୋଇଛି। ପଞ୍ଚାୟତବାସୀଙ୍କ ଆଲୋଚନାରୁ ଅନ୍ଦାଜା ଲଗାଇ ହେଉଥିଲା ଯେ ଏହି ସେତୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ପ୍ରଭାବ ପକାଇବାରେ ପ୍ରମୁଖ ଭୂମିକା ନେବ।
ଏ ପାଣି ଯୋଗୁଁ ବହୁତ ଅସୁବିଧା ହେଲା। ବ୍ରିଜ୍ ନଥିଲା, ଛୋଟିଆ ବ୍ରିଜ୍ ଥିଲା, ପାଣି ଆସିଲେ ବ୍ରିଜ୍ ଆଇପାରୁନଥିଲେ। ସେଥିପାଇଁ ଦୀର୍ଘ ବର୍ଷ ହେଲା, 40-50 ବର୍ଷ ଦାବି ଥିଲା। ଥିଲା ପରେ ଏବେ ଯେଉଁ ସରପଞ୍ଚ ହେଲା ସସ୍ମିତା ଜେନା, ତାର ଗୋଟେ ଲେଟର ଲେଖା ହେଲା ଯେ ବିଧାୟକ ଆସିଲେ, ନିଜେ ଭିଜିଟ୍ କଲେ, ଦେଖିଲେ ଗାଁର ଏଇଟା ଗୋଟେ ମୌଳିକ ସମସ୍ୟା ଅଛି ବୋଲି କହି ସେଇଟା ବିଜୁ ସେତୁରେ ସାଙ୍କସନ୍ ହେଲା।
ଲୋକମାନେ ବୋଧେ ପାଣିରେ ଯାଇକି ମଧ୍ୟ ବଡ଼ ଅସୁବିଧା ହେଉଥିଲେ। କାଦା ପାଣିରେ ଯଦି ପଡ଼ିଯାଇ ମାଡ଼ ମାଡ଼ ହେଇଯାଉଥିଲା। ଇଆଡ଼େ ବାଡ଼ପତ୍ର ଯିବା ମଧ୍ୟ ସୁବିଧା ହେଉନଥିଲା। 5 ଘଣ୍ଟା ଗାଁକୁ ଯିବା ଗୋଟେ ବାଟ ସୁବିଧା ହେଲା। ଷ୍ଟେସନ ବହୁତ ସୁବିଧା ପାଖ ହେଲା।
ଦୀର୍ଘ 50 ବର୍ଷର ଦାବି ପୂରଣ ହୋଇଛି। ଗୋଳନ୍ଥରା ପଞ୍ଚାୟତ ଦେଇ ଯାଇଥିବା ଘଡ଼କା ନାଳ ଉପରେ ବିଜୁ ସେତୁ ଯୋଜନା ଜରିଆରେ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇପାରିଛି, ଯାହାଫଳରେ 5 ଖଣ୍ଡ ଗାଁକୁ ଗମନାଗମନର ସୁବିଧା ହୋଇଥିବା ବେଳେ ଉଭୟ ଚାଷୀ ଏବଂ ଗ୍ରାମବାସୀମାନେ ବେଶ ଉପକୃତ ମଧ୍ୟ ହୋଇପାରୁଛନ୍ତି।
ଏଠାରୁ ପାନ ଚାଷୀମାନେ ପାନ ବୋଝ ଧରି ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଉଥିଲେ। ଏବେ ପାନ ଚାଷ ସିନା ପ୍ରଭାବିତ ହୋଇଛି, କିନ୍ତୁ ଗୋଳନ୍ଥରାର 20 ଖଣ୍ଡ ଗାଁର ଲୋକେ ରେଳଯାତ୍ରା ପାଇଁ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ଏଠାରେ କିଛି ଡିଏମ୍ୟୁ ଓ ଏକ୍ସପ୍ରେସ୍ ଟ୍ରେନ୍ ଅଟକୁଥିବାରୁ ଗୋଳନ୍ଥରାବାସୀଙ୍କୁ ବ୍ରହ୍ମପୁର ଷ୍ଟେସନ ଉପରେ ବିଶେଷ ନିର୍ଭର କରିବାକୁ ପଡୁନାହିଁ।
ପୂର୍ବପୁରୁଷରୁ ପାନ ଚାଷ ଗାଁରେ ଚାଲିଥିଲା, ସେ ଯୋଗୁଁ ବହୁତ ସୁବିଧା ହେଇଥିଲା ଗୋଳନ୍ଥରା ଷ୍ଟେସନ ଥିବା ଯୋଗୁଁ। ଆଉ ସୀମାଞ୍ଚଳ ବି ଯାଉଥିଲେ, ଏଇଠୁ ସୁବିଧା ହେଇଛି। ବ୍ରହ୍ମପୁର ଏଇଠୁ 15-20 କିଲୋମିଟର ହେଉଛି, ଆଉ ସକାଳୁ ବି ଯାଇପାରୁଛନ୍ତି, ସୁବିଧା ଅଛି ବହୁତ, ଯାଇପାରୁଛନ୍ତି ସକାଳୁ। ଆଉ ଏକ୍ସପ୍ରେସ୍ ବି ରହିବା ପାଇଁ ଚାଲିଛି, ଅଭିଯୋଗ କରୁଛୁ ଆମେ ଏକ୍ସପ୍ରେସ୍ର ଭଲ 20-30 ଖଣ୍ଡ ଗାଁ ଲୋକ ଏଇଠି ନିର୍ଭର କରୁଛନ୍ତି।
ସକାଳୁ ଗୁଣପୁର ପାସେଞ୍ଜର, ଗୁଣପୁର ପୁରୀ, ଆଉ ସେ ଇଭିନିଂରେ ରିଟର୍ଣ୍ଣ ହେଉଛି 4ଟା ବେଳେ ପୁରୀରୁ ଗୁଣପୁର। 2ଟା DMU ସକାଳୁ, ରାଇଟ୍ ନାଇଟ୍ରେ ରିଟର୍ଣ୍ଣ। ହଁ, ପାସେଞ୍ଜର ହେଲେ ବହୁତ ସୁବିଧା ହେବ।
ଗଞ୍ଜାମରେ ଜଳକଷ୍ଟ ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ଅନେକ ସମୟରେ ନିର୍ବାଚନୀ ମୁଦ୍ଦା ପାଲଟିଥାଏ। ଗୋଳନ୍ଥରାର 8000ରୁ ଅଧିକ ଲୋକ ଢେର ଦିନ ହେଲା ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୂର୍ବରୁ ପଞ୍ଚାୟତରେ କେବଳ ଗୋଟିଏ ପାଣିଟାଙ୍କି ଥିବାବେଳେ ଏବେ ବସୁଧା ଯୋଜନାରେ ଆଉ ଗୋଟିଏ ପାଣିଟାଙ୍କି ନିର୍ମାଣ ହୋଇଛି। ପାଣି ପାଇଁ ଆଉ ଦୂରକୁ ଯିବାକୁ ପଡୁନି କି ଦୂଷିତ ଜଳ ପିଇବାକୁ ପଡୁନାହିଁ।
ପାଣି ଅସୁବିଧା ହେଉଥିଲା, ଡିମାଣ୍ଡ ଯାଉଥିଲୁ, ଆଉ ଇଏ ପାଣି ଭଲ ନଥିଲା, ସବୁ ଗାଧୁଆ ପାଧୁଆ ହେଉଥିଲେ। ଏଇଠି ଆସିଲୁ ଭଲ ହେଲା, ପାଣି ଭଲ ଅଛି, ଭଲ ଅଛି। ଆମେ ପିଇବା ସାରିବା କହୁଛି, ଆଉ ସକାଳ ଏକା ହେଉଛି, ଆଉ ଆସୁନି।
ଯେଉଁ ଟାଙ୍କିରୁ ପାଣି ଆଗେ ଆସୁଥିଲା ଡାଇରେକ୍ଟ, ତାହିଁରେ ବହୁତ ଲୋକ ଉପକୃତ ହେଉନଥିଲେ। କିନ୍ତୁ ଏବେ ଟାଙ୍କି ହେବା ଦ୍ୱାରା, ବସୁଧା ଦ୍ୱାରା ଟାଙ୍କି ହେବା ଦ୍ୱାରା ଲୋକ 2000 ଲୋକ ବହୁତ ଉପକୃତ ହେଲେଣି ପାଣି। ଆଉ ପାଣିର ସମସ୍ୟା ଆଉ ନାହିଁ ବର୍ତ୍ତମାନ। ଆଉ ଯେଉଁ ଥରେ ଛଡ଼ା ହେଉଛି, ଦ୍ୱିତୀୟ ଥର ଛାଡ଼ିଲେ ଭଲ ହେଇଥାନ୍ତା ବୋଲି ଭାବୁଥିଲି। ଆଉ।
ଏଥର ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ପାଇଁ ସବୁଠାରୁ ବେଶୀ ଚର୍ଚ୍ଚା ସାଉଁଟିବାକୁ ଯାଉଛି ସ୍ମାର୍ଟ ସ୍କୁଲ। ଗୋଳନ୍ଥରାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ସ୍ମାର୍ଟ ସ୍କୁଲ ପ୍ରକଳ୍ପ ପଞ୍ଚାୟତବାସୀଙ୍କୁ ଢେର ପ୍ରଭାବିତ କଲାଣି, ଯାହା ସରକାରୀ ଦଳକୁ ନିର୍ବାଚନରେ ବୋନସ୍ ପଏଣ୍ଟ ଦେଇପାରେ। ପଞ୍ଚାୟତରେ ଖୁବ୍ ଜୋରସୋରରେ ଚାଲିଛି ବିଦ୍ୟାଳୟ ରୂପାନ୍ତରୀକରଣ କାମ। ଅତ୍ୟାଧୁନିକ ଢାଞ୍ଚାରେ ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଲାବୋରେଟୋରୀ ସହ ଖେଳ ପଡ଼ିଆ ପ୍ରସ୍ତୁତ ହେଉଛି।
ଆମ ବିଦ୍ୟାଳୟର ଭିତ୍ତିଭୂମି ବହୁତ ଦୁର୍ବଳ ଥିଲା। ବର୍ତ୍ତମାନ smart class, modern science laboratory, e library, ଅତ୍ୟାଧୁନିକ ଟଏଲେଟ୍ ଆଉ ଆମର କ୍ୟାମ୍ପସ୍ ଭିତରେ ବ୍ୟୁଟିଫିକେସନ୍ ଚାଲିଛି। ଏହାଦ୍ୱାରା ପିଲାମାନଙ୍କ ମନରେ ଆଗ୍ରହ ଜନ୍ମିବ।
ଗୋଳନ୍ଥରା ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା, ଡ୍ରେନ୍ କାମ ନିର୍ମାଣ ହୋଇଛି। ଏଥିସହିତ କଲ୍ୟାଣ ମଣ୍ଡପ, ଗୋଦାମ ଗୃହ, ପାଠାଗାର, ସୂଚନା କେନ୍ଦ୍ର, ଗାଁ ପୋଖରୀର ନୂଆ ରୂପ ଭୋଟରଙ୍କୁ ପ୍ରଭାବିତ କରିବ। ପୂର୍ବରୁ ବହୁ ସରପଞ୍ଚଙ୍କ କାମକୁ ନିକଟରୁ ଦେଖିଆସିଥିବା ପଞ୍ଚାୟତର ପୁରୁଖା ଲୋକ ବିଗତ 5 ବର୍ଷ ମଧ୍ୟରେ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହେଲେ ସ୍ୱାସ୍ଥ୍ୟସେବା ପାଇଁ ଭୋଟରଙ୍କ ମନ ଊଣା। ଗାଁରେ ଉପସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, ହେଲେ ଅଧା ସମୟରେ ସେଠାରେ ଝୁଲୁଛି ତାଲା। ଡାକ୍ତର ନଥିବାରୁ ଲୋକେ ବାଧ୍ୟ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ଦୌଡ଼ୁଛନ୍ତି।
5 ବର୍ଷ ଯୋଜନା ଭିତରେ ଆଉ ସରପଞ୍ଚ ଭଲ କାମ କଲା। 22 ବର୍ଷ ହେଲା ଏ କାମ ହେଇନଥିଲା। ରହିଲେ ଆମେ ସୁବିଧା, ନହେଲେ ଆମେ ନେଉଛୁ କେଲୁଆପଲ୍ଲୀ ନେଉଛୁ, ନହେଲେ ତ ବ୍ରହ୍ମପୁର ନେଉଛୁ।
ଗାଁ ଲୋକଙ୍କଠାରୁ ଭଲମନ୍ଦ ବୁଝିବା ପରେ ଆମେ ପହଞ୍ଚିଥିଲୁ ସରପଞ୍ଚ ସସ୍ମିତା ଜେନାଙ୍କ ନିକଟରେ। ସେତେବେଳେ ଗ୍ରାମବାସୀଙ୍କ ଅଭାବ ଅସୁବିଧା ନେଇ ଆଲୋଚନା କରୁଥିଲେ ସରପଞ୍ଚ। ପଞ୍ଚାୟତରେ 5 ବର୍ଷର ଉପଲବ୍ଧି ଆଉ ବାକି ରହିଥିବା କାମ ବାବଦରେ ଆମକୁ କହିଥିଲେ। ଆବାସ ଯୋଜନାଠାରୁ ଆରମ୍ଭ କରି ପେନ୍ସନ୍ ସହିତ କୋଠାବାଡ଼ିଠାରୁ ରାସ୍ତାଘାଟ ଯାଏଁ ତାଙ୍କ ଅମଳରେ ହୋଇଥିବା ବିକାଶର ତଥ୍ୟ ଦେଇଥିଲେ। ପାନ ଓ ଧାନ ଚାଷୀଙ୍କ ସମସ୍ୟାକୁ ସ୍ୱୀକାର କରିଥିଲେ ସେ, କିନ୍ତୁ ସବୁ ଲୋକଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ ବୋଲି କହିଥିଲେ ସରପଞ୍ଚ।
ଯୋଜନା ଭିତରେ ଆଉ ବିଜୁ ପକ୍କା ଘର ଆଉ ନିର୍ମାଣ ସୁବିଧା। ଆମର ଏଠି ବେଶୀ ପାନ ଚାଷ କରୁଛନ୍ତି। ବର୍ତ୍ତମାନ ତ ବହୁତ ଦୁର୍ଦ୍ଦଶାରେ ଅଛନ୍ତି ପାନ ଚାଷୀ, ଉପକୃତ ହେଇପାରୁନାହାନ୍ତି ପାନ ଚାଷରେ। ଧାନ ଚାଷ ମଧ୍ୟ କରୁଛନ୍ତି ଯେ ବାହାରିଆ ଆସି ବହୁତ ନଷ୍ଟ କରିଦେଉଛି। ସେମାନଙ୍କ ପାଇଁ କ'ଣ ସୁବିଧା କିଛି ତ କରାହେଇନି, ଖାଲି ଘୋଡ଼ିଆ କରାହେଇଛି ନା ଆଉ କିଛି କରାହେଇନି। ଆମର ଯେତିକି କର୍ତ୍ତବ୍ୟ କରିଛୁ ସେତିକ ତ ଆଉ ଯଥେଷ୍ଟ ନୁହେଁ, ଲୋକମାନଙ୍କୁ କ'ଣ ସେତିକି ସନ୍ତୋଷ ଦେଇପାରିବାନି।
ଗତ 5 ବର୍ଷ ମଧ୍ୟରେ ଗୋଳନ୍ଥରା ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶ ହୋଇଥିବା ବେଳେ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି ଗ୍ରାମବାସୀ। ତଥାପି ମଧ୍ୟ ମେଡ଼ିକାଲ ସମସ୍ୟାକୁ ନେଇ ଘାଣ୍ଟି ହେଉଥିବା ବେଳେ କେବେ ହିଁ ମେଡ଼ିକାଲ ସମସ୍ୟାର ସମାଧାନ ହେବ ତାହାକୁ ହିଁ ଅପେକ୍ଷା କରିଛନ୍ତି ଗୋଳନ୍ଥରା ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ବୁଲିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ।